ଭୟଙ୍କର ହେଉଛି ବାତ୍ୟା ବିପର୍ଯ୍ୟୟ। ଆଜି ସନ୍ଧ୍ୟା ସୁଦ୍ଧା ଗୁଜରାଟ କଚ୍ଛ ଜଖଉ ବନ୍ଦର ପାଖରେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ସହ ପବନ। ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳରେ ରେଡ୍ ଆଲର୍ଟ। 74,000ରୁ ଅଧିକ ସ୍ଥାନାନ୍ତର। ବିପର୍ଯ୍ୟୟ ଦ୍ୱାରା ବେଶୀ ପ୍ରଭାବିତ ହେବ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ। କଚ୍ଛ, ଦେବଭୂମି ଦ୍ୱାରକା ଏବଂ ଜାମନଗର ଜିଲ୍ଲାକୁ ରେଡ୍ ଆଲର୍ଟ। ପୋରବନ୍ଦର ଏବଂ ରାଜକୋଟ ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ଜୁନାଗଡ଼, ଗିର ସୋମନାଥ ଜିଲ୍ଲା ବି ବିପର୍ଯ୍ୟୟକୁ ସାମ୍ନା କରିବା ସମ୍ଭାବନା। ଆଜି ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ବେଳକୁ ଭୟଙ୍କର ବେଗରେ ବହୁଥିବା ପବନ। ଘଣ୍ଟା ପ୍ରତି ପବନର ବେଗ ହୋଇପାରେ 135ରୁ 150 କିଲୋମିଟର। ପ୍ରବଳ ବର୍ଷା ଓ ପବନ ପାଇଁ ପ୍ରବଳ କ୍ଷୟକ୍ଷତି ନେଇ ଆଶଙ୍କା। ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, କୋଷ୍ଟଗାର୍ଡ ସଜାଗ। ମହଙ୍ଗା ପଡ଼ିଲା ରେଷ୍ଟୁରାଣ୍ଟରେ ଷ୍ଟାଫଙ୍କ ସହ ଗଣ୍ଡଗୋଳ। ଅଭିଯୋଗ ପରେ ସିସିଟିଭି ଫୁଟେଜ ଦେଖି ତୁରନ୍ତ ଆକ୍ସନ ନେଲେ ରାଜସ୍ଥାନ ସରକାର। ଆଇଏଏସ୍ ଓ ଆଇପିଏସ୍ ଅଫିସରଙ୍କ ସମେତ 5 ନିଲମ୍ବିତ। ଅଧରାତିରେ ପାର୍ଟି ସାରି ଫେରିବା ବେଳେ ରାସ୍ତା କଡ଼ ରେଷ୍ଟୁରାଣ୍ଟରେ କରିଥିଲେ ଗଣ୍ଡଗୋଳ। ଥମୁନି ଅଲିଉଡରେ କାଷ୍ଟିଂ କାଉଚ୍ ପ୍ରସଙ୍ଗ। ବର୍ଷିଲେ ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଖୋଲିଲେ ଅଲିଉଡରେ କାଷ୍ଟିଂ କାଉଚର ଗୁମର। କହିଲେ, ନବାଗତଙ୍କୁ ପ୍ରଲୋଭିତ କରିଥାନ୍ତି ପ୍ରଡକ୍ସନ ମ୍ୟାନେଜର ଓ ଇଭେଣ୍ଟ ମ୍ୟାନେଜର। ସମୟ ଆସିଲେ ଖୋଲିଦେବେ ମୁଖା। ଏବଂ ଆଜି ରଜ ସଂକ୍ରାନ୍ତି। ରଜ ପର୍ବକୁ ନେଇ ପୁରପଲ୍ଲୀ ଉତ୍ସବ ମୁଖର। ଦୋଳି ଖେଳ ସହ ପୋଡ଼ ପିଠାର ବାସ୍ନାରେ ମହକୁଛି ପରିବେଶ। ସହରରୁ ଗାଁ ବିଭିନ୍ନ ସ୍ଥାନରେ ଆକର୍ଷଣ ସାଜିଛି ରଜ ମହୋତ୍ସବ।